କୋହଲି ଏସିଆ କପ୍ରେ ନିଜ ଫର୍ମକୁ ଫେରିଛନ୍ତି। କିଙ୍ଗ କୋହଲି କେମିତି ଫେରିପାଇଲେ ନିଜର ଫର୍ମ? ପୂର୍ବତନ ଅଷ୍ଟ୍ରେଲୀୟ ଅଧିନାୟକ କଲେ ଏହାର ବଡ଼ ଖୁଲାସା। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କିଛି ଦିନ ହେଲା ଫର୍ମରେ ନଥିଲେ। ଶତକ ତ ଦୂରର କଥା, ଏହି ଖେଳାଳି ପିଚ୍ରେ ରହିବା ଅତ୍ୟନ୍ତ କଷ୍ଟକର ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନର ଏସିଆ କପ୍ରେ ବିରାଟ ଚମତ୍କାର ବ୍ୟାଟିଂ ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିରାଟ ପ୍ରଥମ ଦୁଇଟି ମ୍ୟାଚ୍ରେ ବ୍ୟାଟିଂ କରି ଦେଖାଇ ଦେଇଛନ୍ତି ଯେ ସେ ଲମ୍ବା ବିରତି ନେଇ ନିଜକୁ ପ୍ରସ୍ତୁତ କରିଆସିଛନ୍ତି। ଏହି ସମୟରେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ରିକି ପଣ୍ଟିଂ ବିରାଟଙ୍କ ବ୍ୟାଟିଂ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। କିମ୍ବଦନ୍ତୀ ଅଷ୍ଟ୍ରେଲୀୟ କ୍ରିକେଟର ରିକି ପଣ୍ଟିଂ ବୁଧବାର କହିଛନ୍ତି ଯେ କ୍ରିକେଟରୁ ଏକ ମାସର ବିରତି ନେଇ ବିରାଟ କୋହଲି ଠିକ୍ କାର୍ଯ୍ୟ କରିଛନ୍ତି। ପାକିସ୍ତାନ ବିପକ୍ଷ ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ରେ 35 ରନ୍ ସ୍କୋର କରିବା ପରେ ବୁଧବାର ଭାରତର ପୂର୍ବତନ ଅଧିନାୟକ କୋହଲି 44ଟି ବଲ୍ରୁ ଅପରାଜିତ 59 ରନ୍ କରିଛନ୍ତି, ଯାହାକି ଚଳିତ ବର୍ଷ ଫେବୃଆରୀ 18ରେ କୋଲକାତାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ 52 ରନ୍ ପରେ ଏହା ଦ୍ୱିତୀୟ ଅର୍ଦ୍ଧଶତକ ଅଟେ। ଦୁଇଥର ବିଶ୍ୱକପ୍ ବିଜେତା ଅଧିନାୟକ ପଣ୍ଟିଂ ଆଇସିସି ସମୀକ୍ଷାରେ କହିଛନ୍ତି ଯେ ଆଶା କରୁଛି କୋହଲି ନିଜର ଶ୍ରେଷ୍ଠ ଫର୍ମକୁ ଫେରିବେ ଏବଂ ବିଶ୍ୱକପ୍ରେ ମଧ୍ୟ ସମାନ ପ୍ରଦର୍ଶନ କରିବେ। ସେ କହିଛନ୍ତି, ମୁଁ ବିରାଟଙ୍କୁ ଏଠାରେ ଅଷ୍ଟ୍ରେଲିଆରେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଅଧିକ ରନ୍ କରୁଥିବା ଖେଳାଳିଙ୍କ ମଧ୍ୟରୁ ଜଣେ ଭାବରେ ଦେଖିବାକୁ ଚାହୁଁଛି। କିନ୍ତୁ ମୁଁ ଏହା ବି ଚାହିଁବି ଯେ ସେ ଯେମିତି ଅଷ୍ଟ୍ରେଲିଆ ବିପକ୍ଷରେ ଅଧିକ ରନ୍ ନ କରନ୍ତୁ।